4 ବର୍ଷ ତଳ କଳଙ୍କିତ ଲଜ୍ଜାର ପ୍ରତିଶୋଧ ନେବ ଭାରତ। ମାତ୍ର 36 ରନ୍‌ରେ ଅଲ୍‌ଆଉଟ୍ ହୋଇଯାଇଥିଲା ଭାରତୀୟ ଟିମ୍। ଦୁଇ ଅଙ୍କ ଛୁଇଁ ପାରିନଥିଲେ କୌଣସି ବ୍ୟାଟର। ଡିସେମ୍ବର 6ରୁ ବର୍ଡର ଗାଭାସ୍କର ଟ୍ରଫି ଅନ୍ତର୍ଗତ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ ଗୋଲାପୀ ବଲ୍‌ରେ ଖେଳାଯିବ। ତେବେ ପର୍ଥରେ ହୋଇଥିବା ପ୍ରଥମ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ ଐତିହାସିକ ବିଜୟ ପାଇ 5 ଟିକିଆ ସିରିଜରେ 1-0ରେ ଆଗୁଆ ରହିଛି। ତେବେ ପର୍ଥ ଅଷ୍ଟ୍ରେଲିଆ ଗଡ଼ ଭାବେ ଏକଦା ରହିଥିଲା। ଏଠାରେ ଅଷ୍ଟ୍ରେଲିଆକୁ ହରାଇବା ଏକ ପ୍ରକାର ଅସମ୍ଭବ ଥିଲା। କିନ୍ତୁ ଏହିସବୁ ଅସମ୍ଭବକୁ ସମ୍ଭବ କରିପାରିଛି ଭାରତ। ପ୍ରଥମ ମ୍ୟାଚ୍ ଜିତି ଭାରତୀୟ ଟିମ୍ ସକାରାତ୍ମକ ଢଙ୍ଗରେ ଅଭିଯାନ ଆରମ୍ଭ କରିଛି ସତ, ହେଲେ ଟିମ୍କୁ ଆହୁରି ତିନି ଟେଷ୍ଟ ଜିତିବାକୁ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସିଧାସଳଖ ପ୍ରବେଶ ପାଇଁ ଟିମ୍ ଆଗରେ କଷ୍ଟସାଧ୍ୟ ଟାସ୍କ ଅଛି। ଚଳିତ ଟେଷ୍ଟ ଚକ୍ରରେ ଏହା ଭାରତର ଶେଷ ସିରିଜ୍। ତେଣୁ ଟିମ୍କୁ ସିରିଜର ଅବଶିଷ୍ଟ ମ୍ୟାଚ୍ଗୁଡ଼ିକରେ ବି ଦମଦାର ପ୍ରଦର୍ଶନ କରିବାକୁ ହେବ। ଅଧିନାୟକ ରୋହିତ ଶର୍ମା ଟେଷ୍ଟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ତାଙ୍କ ଦ୍ୱିତୀୟ ସନ୍ତାନର ଜନ୍ମ ଯୋଗୁଁ ପର୍ଥରେ ଖେଳିନଥିଲେ। 4 ବର୍ଷ ପୂର୍ବେ ଭାରତ ଆଡିଲେଡ୍‌ଠାରେ ହିଁ ପିଙ୍କ ବଲ୍ ଟେଷ୍ଟ ଖେଳିଥିଲା। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ବ୍ୟାଟିଂରେ ଯେଉଁ କଳଙ୍କ ଲାଗିଥିଲା, ଏଥର ତାହାକୁ ଧୋଇବାର ଚ୍ୟାଲେଞ୍ଜ ରହିଛି। ଭାରତୀୟ ଟିମ୍ ମାତ୍ର 36 ରନ୍‌ରେ ଅଲ୍‌ଆଉଟ୍ ହୋଇଯାଇଥିଲା। କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଟିମ୍ ସେହି ମ୍ୟାଚ୍ ହାରିଯାଇଥିଲା। ଅବଶ୍ୟ ଭାରତ ପ୍ରତ୍ୟାବର୍ତ୍ତନ କରି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିଥିଲା। ଭାରତକୁ ସତର୍କ ରହିବା ଏକାନ୍ତ ଆବଶ୍ୟକ, କାରଣ ଗୋଲାପୀ ବଲ୍ ଟେଷ୍ଟରେ ଅଷ୍ଟ୍ରେଲିଆର ଚମକପ୍ରଦ ରେକର୍ଡ ରହିଛି। ଅତଏବ ଆଡିଲେଡ୍ ଓଭାଲରେ ଭାରତୀୟ ବ୍ୟାଟର, ବିଶେଷ କରି ଶୀର୍ଷକ୍ରମ ବ୍ୟାଟରଙ୍କ ଉପରେ ଅଧିକ ଦାୟିତ୍ୱ ରହିବ। ରୋହିତ ଫର୍ମକୁ ଫେରିବା ନିହାତି ଜରୁରୀ। ଯଶସ୍ୱୀ, ବିରାଟ ଓ ରାହୁଲଙ୍କୁ ପୁଣି ଥରେ ଦୃଢ଼ ପ୍ରଦର୍ଶନ କରିବାକୁ ହେବ। ପ୍ରତ୍ୟାବର୍ତ୍ତନ ସ୍ଥଳେ ଶୁଭମନଙ୍କ ଠାରୁ ବି ଟିମ୍ ଉତ୍ତମ ପ୍ରଦର୍ଶନ ଆଶା କରିବ। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ପେସ୍ ବାହିନୀ ପୂର୍ବ ପ୍ରଦର୍ଶନକୁ ଦୋହରାଇବାକୁ ଚାହିଁବ। ତେବେ ଏକଥା ପରେ ବି ମନେ ରଖିବାକୁ ହେବ ଯେ ପ୍ରଥମ ଟେଷ୍ଟ ହାରିବା ପରେ କଙ୍ଗାରୁ ଟିମ୍ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଅଛି। ଅଷ୍ଟ୍ରେଲିଆ ପାଇଁ ମଧ୍ୟ ବର୍ଡର ଗାଭାସ୍କର ସିରିଜ ଗୁରୁତ୍ୱପୂର୍ଣ୍ଣ ରହିଛି।